ସଖାଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ମାଟିଗଦା ଶାନ୍ତ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ଅନନ୍ତ ଭଟ୍ଟ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ମା ଅନ୍ଧାର ଘରଣୀଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। କାଳ ଦେଶରୁ କାଳ ଦୂରୀକରଣ କରି ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଜଗତକୁ ମଙ୍ଗଳ ବିଧାନ କରନ୍ତୁ, ଆନନ୍ଦ ଏକବାର ହରି ହରି ବୋଲ। ସର୍ବ ସାଧୁ ସନ୍ତ ଭକ୍ତ ମହନ୍ତଙ୍କୁ ସଦ୍ଜ୍ଞାନ, ସଚିନ୍ତା, ସଦ୍ଧାରା, ସତ ପଥରେ ସତ ମାର୍ଗରେ ସମସ୍ତଙ୍କୁ ଭଲ ଜ୍ଞାନ ଦିଅନ୍ତୁ, ଆନନ୍ଦ ଏକବାର ହରି ହରି ବୋଲ। ଆଜ୍ଞା, ମହାପୁରୁଷ ଯେତେ 1,43,000 ଗ୍ରନ୍ଥ ଲେଖିଛନ୍ତି, ସବୁ ପ୍ରତ୍ୟେକ ଜିନିଷ ସେ ରାମଚନ୍ଦ୍ରକୁ କହିଛନ୍ତି। ଯେତେବେଳେ କଳିର ଆଗତ ଭବିଷ୍ୟତ ତତ୍ତ୍ୱ ରାମଚନ୍ଦ୍ର ଶୁଣିଲା, ସେ ରାମଚନ୍ଦ୍ରକୁ କହିଲେ କ'ଣ ହବ ନା, ଏଭଳି ରୋଗ ଶୋକ ସଂସାରରେ ସୃଷ୍ଟି ହବ, ବୈଦ ମୁଣ୍ଡ କାମ କରିବ ନା, ସେତେବେଳେ ବିଜ୍ଞାନ ନଷ୍ଟଭ୍ରଷ୍ଟ ହେଇଯିବ, ବିଜ୍ଞାନ ବି କାମ କରିପାରିବ ନାହିଁ। ସେତେବେଳେ ରାମଚନ୍ଦ୍ର ପଚାରିଲା ତାଙ୍କୁ, କୁହ ସଦଗୁରୁ ବୁଝାଇ ଯେବେ ଜଗତେ ଯାହା, ଆମ୍ଭେ ମାନବରେ ଜନ୍ମିବୁ ଯେବେ ମର୍ତ୍ତ୍ୟରେ ତାହା, କେମନ୍ତ ଜାଣିବୁ ଜଗତେ କିସ ହୋଇବ ସାର, ବୁଝାଇ କୁହ ହେ ଗୁରୁ ମୋର ଦେବତା ମୋର, ତୁମ୍ଭ ପାଦ ପଦ୍ମେ ଶରଣ ଯେବେ ପଶି କହୁଛି ମୁହିଁ, ଆମ୍ଭକୁ ଯେ ଦୁଃଖ କଷ୍ଟରୁ ଯେବେ ଉଦ୍ଧାର ଦେଇ। ତୁମେ ଯଦି ଉଦ୍ଧାର ଦେବ ହେ ଗୁରୁଦେବ, ଆମକୁ ବୁଝେଇ କୁହ। ଏ ଭବ ସଂସାର ପାଇଁ ଯଦି ରୋଗ ସୃଷ୍ଟି କରିଛ, ଏ ରୋଗ ପାଇଁ ମେଡ଼ିସିନ ତ ଥିବ। ଗୁରୁଦେବ କହିଲେ, ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହଁ ମେଡ଼ିସିନ ଅଛି। କହିଲେ ସେ ମେଡ଼ିସିନ କ'ଣ ନା, ସେ ଯୁଗେ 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 ସେ ମେଡ଼ିସିନ ଅଛି। ସତ୍ୟରେ ଥିଲା, ତେତେୟାରେ ଥିଲା, ଦ୍ୱାପରରେ ଥିଲା, କଳିର ଅଛି, କଳିର ଲାଷ୍ଟ ଭାଗରେ ସେ ମେଡ଼ିସିନ ବି ଅଛି। ରାମଚନ୍ଦ୍ର ପଚାରୁଛି, ଗଡ଼ ଘାଲି ଦେଇ ରାମ ପାଦରେ ପଡ଼ଇ, କୁହ କୁହ ଗୁରୁଦେବ କିସ ମେଡ଼ିସିନ ସେଇ, ସେ କ'ଣ ସେ ମେଡ଼ିସିନ, କିଭଳି ମେଡ଼ିସିନ? କହିଲେ ନାମ ଛଡ଼ା ଜଗତରେ ନାହିଁ ବଡ଼ କାହିଁ, ସର୍ବଶ୍ରେଷ୍ଠ ନାମ ଅଟେ ମେଡ଼ିସିନ। ଏଇ ନାମକୁ ବିଶ୍ୱାସ କରି ଯେଉଁ ପ୍ରାଣୀ ଜନ ସଂସାରେ ଚଳେଇ ବ୍ରଜ କହୁଛି ସମ୍ପୂର୍ଣ୍ଣ, ସେଇ ସିନା ଜଗତରେ ଜାଣେ ଆତଜାତ, ସତ୍ୟ ଅଛି ତାର ପାଦେ ଶୁଣ ରାମ ସତ୍ୟ, ସତ୍ୟକୁ ଚିହ୍ନିଣ ଯେବେ ଜଗତ ଭିତରେ ସର୍ବ କାର୍ଯ୍ୟ କରେ ବ୍ରଜ କହୁଛି ସତ୍ୱରେ, ଶୁଣ ଶୁଣ ବ୍ରଜସୁତ ଏକଥାଟି କହି, ସଦା ସର୍ବଦା ଯେ ଅଟେ ମେଡ଼ିସିନ କହି। କିଏ ମେଡ଼ିସିନ? ନାମ। ଦେହକୁ ରଖିବା ପାଇଁ ଜଗତ ଭିତରେ ଦେହ ଗୋଟି ଅଟଇ ଯେ ଘର ଅବା ଥରେ, 36 କୋଟି ପରିବାର କାର୍ଯ୍ୟ ଯେ କରନ୍ତି, 5 ମନ 25 ଯେ ପ୍ରକୃତି ଯେ ନୀତି, ଷଡ଼ ଐରି ନେଇଣ 36 ଯେ ଜଣ କାର୍ଯ୍ୟ କରନ୍ତି ବ୍ରଜରେ ଦେଖିବୁ ପ୍ରମାଣ, ଏମାନଙ୍କୁ ରକ୍ଷା କରିବା ନିମନ୍ତେ ତୋହର ଏକା ଅଛି ନାମ ତତ୍ତ୍ୱ ଶୁଣ ବ୍ରଜସାର। ଏହି ନାମ ତତ୍ତ୍ୱ ଗୋଟି ଜଗତରେ କହି ନିତ୍ୟ ଭଜୁଥିବୁ ତୁହି ନିଜେ ଯେ ନିଠାଇ ନିଠାଇ କରି ଭଜନ କଲେ ଏ ନାମ ତତ୍ତ୍ୱକୁ ତୁ ଉଦ୍ଧାର ହେଇଯିବୁ ବା ଜଗତରୁ ସମସ୍ତଙ୍କୁ ରକ୍ଷା କରିପାରିବୁ। ତାହେଲେ ସେ ନାମ କେଉଁଠି ଅଛି ତାକୁ ମହାପୁରୁଷ ଭଲ ଭାବରେ କହିଲେ, ତୁ କିସ ନାମକୁ ଜପିବୁ ତୋର ନାମ ରେ ନାହିଁ, ତା ନାମକୁ ସିଏ ଜପୁଚି ଜୀବ ଗଲାର ଠେଇଁ, ନାମ ଭଜନ ଯେ ଚାଲିଚି ଦେହେ ଦେଖ ସତୋର, ଦ୍ୱାଦଶ ବାଜଣା ନ ବାଜେ ନାମ ଚାଲୁଚି ସାର, ନାମ ପତି କିଛି ନଥାଏ ବାବୁ ଧ୍ରୁବ ବଚନ, ନାମକୁ ଭଜିଲେ ପାଇବୁ ତୁଇ ସେ ଆତ୍ମଜ୍ଞାନ। ଆଜି ଦେଖନ୍ତୁ ଜଗତରେ ଯେ ନାମ ତତ୍ତ୍ୱ ହେଉଛି ଶ୍ରେଷ୍ଠ ତତ୍ତ୍ୱ, ସେ ହେଉଛି ନିଶ୍ୱାସ, ସେ ନିଶ୍ୱାସକୁ ନାମ ବୋଲି କୁହାଯାଏ। ଏଇ ନାମକୁ ଆଜି ଯେ ଯେଉଁ ବେମାର ଆସିଛି, ସମସ୍ତେ କହୁଛନ୍ତି କରୋନା କରୋନା, ସେ ବେମାର ସେ ସର୍ବପ୍ରଥମେ ସେ ନାମକୁ ବିନାଶ କରେ। ନାମ ବୋଇଲେ ନିଶ୍ୱାସ, ସେ ନିଶ୍ୱାସକୁ ପ୍ରତିରୋଧ କରୁଥିବା ଯେଉଁ ଭାଇରସ, ତାକୁ ଆମେ କରୋନା ଭାଇରସ କହିଲା ବେଳେ ସେ ନାମକୁ ବିନାଶ କରିଦେଉଛି। ତାହେଲେ ସେ କିଏ? ଆମେ ତାକୁ ମହାପୁରୁଷ ବି ଆଗରୁ କହିଯାଇଛନ୍ତି ଯେ ସବୁ କଥାକୁ ପ୍ରଚାର ପ୍ରସାର କରିଯାଇଛନ୍ତି। ରାମଚନ୍ଦ୍ରକୁ ସେ କହିଛନ୍ତି, ଇଏ ଯେତେବେଳେ ନାମ ବିନାଶ ହୁଏ ସେତେବେଳେ ଦେହ ନଷ୍ଟ ହେଇଯାଏ। ତାହେଲେ ନାମ ଥିଲାବେଳେ ଦେହ ନଷ୍ଟ ହୁଏ ନା। ସେଥିପାଇଁ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ମହାପୁରୁଷ କହିଲେ ଯେ ନାମ ହେଉଛି ନିଶ୍ୱାସ, ଏ ନିଶ୍ୱାସକୁ ପ୍ରତିରୋଧ ଏଭଳି କିଛି ନାହିଁ ଯେ ଆମେ ସେ ନାମକୁ ଅଲଗା ବାଟରେ କିଛି ଚଳେଇ ପାରିବା। ସେଥିପାଇଁ ଆପଣମାନେ ଜାଣିଛନ୍ତି ଯେ ଶିକାରୀ ହେଉଛି ଜଙ୍ଗଲରେ ସବୁଠାରୁ ବଡ଼ ହେଉଛି ବାଘ। ବାଘ ଭଳି ଶିକାରୀ କେହି ନାହାନ୍ତି। ସେ ଯେତେବେଳେ ଧରେ, କାହାକୁ ଧରେ ନା ନିଜେ ଯେଉଁ ଜୀବକୁ ସେ ଶିକାର କରେ ତା ଟଣ୍ଟିକି ଧରେ। ଟଣ୍ଟିକି ଧରିଲେ ଆମର ନିଶ୍ୱାସ ପ୍ରଶ୍ୱାସ ସବୁଗୁଡ଼ା ବନ୍ଦ ହେଇଯାଏ। ତାକୁ ମୃତ୍ୟୁବରଣ ଜୀବ କଲେ ସେ ଆନନ୍ଦରେ ମାଂସ ଭକ୍ଷଣ କରେ। ସେଇଭଳି ଇଏ ଯେଉଁ ଭାଇରସ୍ ଆସିଛି ବା ଆମେ ଯେଉଁ ରୋଗ ସୃଷ୍ଟି ହେଇଛି, ସେ ଆଗେ କ'ଣ କରୁଛି ନା ଆମର ପବନ ନିଶ୍ୱାସ ପ୍ରଶ୍ୱାସର ଯେଉଁ ପବନ ଆତଯାତ ହେଉଛି ତାକୁ ସେ କଷ୍ଟ ଦେଉଛି ବା ତାକୁ ସେ ବନ୍ଦ କରୁଛି, ପ୍ରତିରୋଧ କରୁଛି। ଆମର ମୃତ୍ୟୁବରଣ ହେଉଛି, ଆମେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି ବା ଯନ୍ତ୍ରଣା ପାଉଛନ୍ତି। ସେଥିପାଇଁ ମହାପୁରୁଷ ବହୁତ ଦିନ ଆଗରୁ ଏକଥା କହିଗଲେ କ'ଣ ନା ଇଏ ସଂସାର ଭିତରେ ଆମେ ଯଦି ନାମକୁ ଜାଣିବା, ନାମ ହେଉଛି ମେଡ଼ିସିନ, ସେ ନାମକୁ ବୁଝିପାରିବା, ନାମ ସହିତ ପ୍ରୀତି କରିବା, ନାମ ସହିତ ପ୍ରେମ କରିବା, ତାହେଲେ ଆମେ ନାମ କିଛି ବୁଝିପାରିବା। ଜାଣିଥିବେ ମୋର ବି ଜନ୍ମସ୍ଥାନ ବଡ଼ଜୋରମୁହଁ। ଏଇ ବଡ଼ଜୋରମୁହଁ ଗ୍ରାମ ହେଉଛି ଖରସ୍ରୋତା କୂଳରେ। ଆଜି ସେ ନଦୀଗ୍ରସ୍ତ, ସେ ନଦୀରେ ସେ ଗ୍ରାମ ଗଲା ପରେ ଜାଣିଥିବେ ତାଙ୍କର ଅନାଦି ମଠ ବହୁତ ଆହ୍ୱାନ କାଳରୁ ଅନାଦି ମଠ ବଡ଼ଜୋରମୁହଁରେ ଅଛି। ଯେତେବେଳେ ରାଜକନିକା ବ୍ଲକରେ କୌଣସି ଜାଗାରେ ଅନାଦି ମଠ ନଥିଲା, ଖାଲି ବଡ଼ଜୋରମୁହଁରେ ଥିଲା। ସେଇ ଅନାଦି ମଠରେ ଯେତେ ସାଧୁସନ୍ଥ ଆସିଛନ୍ତି, ଯେତେ ସାଧୁସନ୍ଥ ଯାହା କରିଛନ୍ତି, ସେ ଅନାଦି ମଠରେ ଯେଉଁ ସାଧୁସନ୍ଥମାନେ ଆସି ବସିକି କହିଗଲେ ବା ଯାହା କଲେ, ଆପଣମାନେ ଜାଣନ୍ତି। ସେ ଯେତେବେଳେ ଉଦୟଭଟ୍ଟ ରାଜୀବଲୋଚନ ଦାସଙ୍କର ଜଣେ ଶିଷ୍ୟାନୁ ଶିଷ୍ୟ ଆସି ମଠ ସୃଷ୍ଟି କରିଥିଲେ, ସେଇ ମଠରେ ଅନାଦି ଅଛନ୍ତି। ସେ ଅନାଦି ମଠରେ ପ୍ରଚାର ହେଇଥିଲା ନାମତତ୍ତ୍ୱ। ଯେଉଁ ନାମତତ୍ତ୍ୱ ଆପଣମାନେ ଜାଣିଛନ୍ତି ନୂଆପାଟଣାରେ ହେଇଛି, ଆମ ପାଖରେ ଏଠି ନୂଆପାଟଣା। ଆଉ ବହୁତ ସାଧୁସନ୍ଥ ଆସି ନାମ ପ୍ରଚାର ବି କରିଛନ୍ତି। ଯେଉଁ ନାମ ଦୁଇ ଅକ୍ଷର, ସେ ନାମ କେଉଁଠି ନା ଦେହରେ ଚାଲେ, ବାହାରେ କେଉଁଠି କିଛି ନାହିଁ। କହିଲେ ଦେଖ କ'ଣ ନା ଯେତେବେଳେ ବିତ୍ପାତ ଆସେ, ଯେତେବେଳେ ପ୍ରଳୟ ଆସେ, ଯେତେବେଳେ ନଷ୍ଟ ଆସେ, ସେତେବେଳେ ଧୈର୍ଯ୍ୟ ଦରକାର। ସେ ଧୈର୍ଯ୍ୟ କ'ଣ ନା ମହାପୁରୁଷ ଗୋଟିଏ କଥା କହିଲେ। କ'ଣ ସେ ଧୈର୍ଯ୍ୟ? କହିଲେ ଭାଙ୍ଗି ପଡ଼ିବୁନି ରାମରେ କଷ୍ଟ ଦୁଃଖ ଆସିଲେ, କୃଷ୍ଣ ପୟରରେ ଭଜିବୁ ନାମ ବୁଝିଣ ଥରେ। ନାମ ବୁଝି ବାବୁ ଭଜିଲେ ରୋଗ ଶୋକ ଦାଉରୁ ରକ୍ଷା ହେବୁ ବ୍ରଜ ଜାଣିଥା ତତେ କହନ୍ତି ଗୁରୁ। ଏ ସର୍ବଟଇ ସଂସାରେ ମାୟା ଦେହ ତୋହର, ମାୟାରେ ପଡ଼ି ନ ଯାଉଛୁ ନଷ୍ଟ ଭଷ୍ଟ ସଂସାର। ମାୟାକୁ କାଟିଣ ଦେଖରେ ଦେହେ କିସ ବା କାହିଁ, ନାରଖାର ଏଇ ସଂସାର ଜ୍ଞାନ ନିଜେ ବା ପାଇ। ଜ୍ଞାନକୁ ନ ଜାଣିଲେ ଏ ସଂସାର ଯେଉଁ ନାରଖାର ହେବ, ଏ ଦେହ ଯେତେବେଳେ ନାରଖାର ହେବ, ଏ ସଂସାର ଭିତରେ ତୋର ବୋଲି କିଛି ନାହିଁ। ଶ୍ରେଷ୍ଠ ହେଉଛି ସବୁ କିଛି ଜଣଙ୍କର। ସେ ଯେତେବେଳେ କ'ଣ କରୁଛି, ଆମେ ସମସ୍ତେ ବିଜ୍ଞାନକୁ ଦ୍ୱାହି ଦେଉଥିଲେ, ବିଜ୍ଞାନ ଏମିତି କରିବ, ବିଜ୍ଞାନ ସେଭଳି କରିବ। ଆଉ ଆମେ ବି କହୁଥିଲେ ମନୁଷ୍ୟ ବହୁତ ଉପରକୁ ପଳେଇଛି, କେତେ ଉପରକୁ ଯାଇଛି ଠିକ୍ ଠିକଣା ନାହିଁ।
ଆଜି ବିଜ୍ଞାନ ପାଇଁ ଯାଇଛି, ଏକଥା କହୁଥିଲେ। ଆଜି ବିଜ୍ଞାନ ମହାପୁରୁଷ ଅଚ୍ୟୁତ ରାମଦାସକୁ କହିଥିଲେ, ଦିନେ ବିଜ୍ଞାନ ଫେଲ ହେଇଯିବ। ଆଉ କ'ଣ କହିଥିଲେ? କହିଲେ ବିଦ୍ୟୁତ ଶକ୍ତି ବି ଦିନେ ଫେଲ ହେବ। ଆହୁରି ବି କହିଥିଲେ କ'ଣ? କହିଲେ ଯେତେ ଗ୍ରହ ଚାଳନ ହେଉଛି ଏ ସମସ୍ତେ ଫେଲ ହେଇଯିବେ, କେହି କାମ କରିବେ ନାହିଁ। ଏଭଳି ବେଳ ଆସିବ, ସବୁ ନଷ୍ଟ ହେଇଯିବ। ତାପରେ ସେତେବେଳେ ମନୁଷ୍ୟ କ'ଣ କରିବ? ମନୁଷ୍ୟର ବାଟ କ'ଣ, ରାସ୍ତା କ'ଣ? ମନୁଷ୍ୟ ସେତେବେଳେ ଈଶ୍ୱର ପାଦକୁ ଜାବୁଡ଼ିକି ଧରିବ। ଯେଉଁ ଦେଶରେ ଏବେ ଯେଉଁ ମହାମାରୀ ବ୍ୟାପିଲା ପରେ ସେ ଦେଶରେ ଯେ ହେଉଛନ୍ତି ମୁଖ୍ୟ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସେ ଈଶ୍ୱରଙ୍କ ପାଖରେ ହାତ ଟେକି ଦେଉଛନ୍ତି। ତାହେଲେ ସେଭଳି ବେଳ ଭାରତବର୍ଷରେ ବା ଓଡ଼ିଶା ବର୍ଷରେ ନ ଆସୁ, ଇଏ ହେଉଛି ବଡ଼ କଥା। ସମସ୍ତେ ଆମେ ସତର୍କ ରହିବା। ଜଗତରେ ମଙ୍ଗଳ ନିମନ୍ତେ ପ୍ରାଣୀ ବଞ୍ଚିଲେ ଜଗତରେ ମଙ୍ଗଳ। ଯଦି ମୁଁ ଖାଲି ଏକା ବଞ୍ଚେ ତା ନୁହଁ, ଜଗତରେ ସମସ୍ତେ ବଞ୍ଚିବା ଦରକାର, ସମସ୍ତେ ରହିବା ଦରକାର। ଆନନ୍ଦ ମିଳେ କିଭଳି ନା ସମସ୍ତେ ଭଲରେ ଥିଲେ, ନିରୋଗରେ ଥିଲେ। ଆଉ ଯଦି ରୋଗ ସୃଷ୍ଟି ହୁଏ ସେଠି ଆନନ୍ଦ ମିଳେ ନା, ସେଠି କଷ୍ଟ ମିଳେ, ବହୁତ ଦୁଃଖ ମିଳେ। ସେପାଇଁ ହେ ସାଧୁସନ୍ତ ଭକ୍ତ, ହେ ଜ୍ଞାନୀମାନେ, ଆଜିଠାରୁ ଚିନ୍ତା କର ସମସ୍ତେ କ'ଣ ନା ଘରେ ଘରେ ଆଜି ଆମେ ସମସ୍ତେ ନାମ ଭଜନ କରିବା, ନାମରେ ମଗ୍ନ ହେବା, ନାମକୁ ଚିନ୍ତା କରିବା, ନାମ କ'ଣ ବିଶ୍ୱାସ କରିବା। ପଞ୍ଚସଖା କାହିଁକି କହିଯାଇଥିଲେ? ଆଜିକି 660 ବର୍ଷ ତଳେ ପଞ୍ଚସଖା ମାନେ ଯାହା କହିଥିଲେ ତା ହେବାକୁ ଯାଉଛି। ଯାହାକୁ ମହାପୁରୁଷମାନେ କହିଗଲେ, ଅଗମ ଭାବ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଜଗନ୍ନାଥ ଦାସ ଭାବର ତତ୍ତ୍ୱ, ଓଡ଼ିଶା ସଖା ଏ ପଞ୍ଚମହନ୍ତ, କଳି କଳୁଷ ଯେ ବିନାଶ ପାଇଁ ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ, ଏମନ୍ତ ପ୍ରକଟ ହୋଇଲେ ଯେହି କଳିକୁ ଯେବେ ସେ ବିନାଶ ପାଇଁ। କଳିଯୁଗର ବିନାଶ ତତ୍ତ୍ୱ ବା ନଷ୍ଟ ତତ୍ତ୍ୱକୁ କାଟିବା ପାଇଁ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ଆସିଲେ, ଆମକୁ କଳି କଳୁଷ ବିନାଶ ପାଇଁ କହିଗଲେ। ଏ କଳିରେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଜୀବଜଗତ ପାଇବ। ତାହେଲେ ତା ଆଗରୁ ଆମକୁ ସତର୍କ ହେବାକୁ କହିଲେ। କ'ଣ କହିଲେ? ଗୋଟେ କଥା କହିଲେ, କହିଲେ ବାବୁରେ କୁ ଖାଦ୍ୟ ଖାଇବୁ ନା, ସୁଖାଦ୍ୟରେ ମନ ଦେବୁ। କୁ ଖାଦ୍ୟ ଖାଇଲେ ବିଭିନ୍ନ ରକମ କଷ୍ଟ ଦୁଃଖ ପାଇବୁ। କୁଖାଦ୍ୟ ପ୍ରଥମେ କହିଲେ ଅଣ୍ଡା, ମଦ, ମାଂସ, ଇଏ ହେଉଛି କୁଖାଦ୍ୟ। ଇଏ କୁଖାଦ୍ୟ ଖାଇଲେ ମନୁଷ୍ୟର ଆୟୁ କମିଯାଏ। ମନୁଷ୍ୟର ଆୟୁ ହେଉଛି ଯାହାକୁ ଆମେ ପବନ କହୁଛନ୍ତି, ପବନ ଅର୍ଥ ନିଶ୍ୱାସ। ନିଶ୍ୱାସ ଯେତେବେଳେ କମିଯାଏ ସେ ସେତେବେଳେ ମୃତ୍ୟୁବରଣ ଖୁବ୍ ଶୀଘ୍ର କରେ, କମ୍ ବୟସରେ କରେ। ସେପାଇଁ ସେ କହିଲେ ସାତ୍ତ୍ୱିକ ଭୋଜନ କରିବୁ, ତାମସିକ ଭୋଜନ କରିବୁ ନାହିଁ। ରାଜସିକ ତାମସିକ କରିବୁନି ଭୋଜନ ଯେ କେବେ। ରାଜସିକ ଖାଦ୍ୟ ଚର୍ବି ଜାତୀୟ ଜିନିଷ ବା ତେଲ ଜାତୀୟ ଜିନିଷ ହେଉଛି ରାଜସିକ, ଆଉ ତାମସିକ ହେଉଛି ମାଛ, ମାଂସ, ଅଣ୍ଡା, ଇଏ ହେଉଛି ତାମସିକ। ରାଜସିକ ହେଉଛି କ'ଣ ନା ରାଜସିକ ଖାଦ୍ୟ ତ ହେଉଛି ଚର୍ବ ଜାତୀୟ ଜିନିଷ ରାଜସିକ। ତାମସିକ ଖାଦ୍ୟ ହେଉଛି ମାଛ, ମାଂସ, ଅଣ୍ଡା, ମଦ, ଇଏ ହେଉଛି ତାମସିକ। ସାତ୍ତ୍ୱିକ ଭୋଜନ କରିବା। ସାତ୍ତ୍ୱିକ ଭୋଜନ କଲେ କ'ଣ ହେବ ନା ସାତ୍ତ୍ୱିକ ଭୋଜନରେ ତାତ୍ତ୍ୱିକ କଥା, ସାତ୍ତ୍ୱିକ ଭୋଜନରେ ଆମେ ସଂସାର ଭିତରେ ଆମେ କ'ଣ କରିବା, ଦେହକୁ ରଖିପାରିବା, ଦେହକୁ ଜଗିପାରିବା। ଇଏ ଦେହରେ ଯେତେ ରକମ ରୋଗ ଶୋକ ଆସୁ ଆମେ ଜଗିଲା ଭଳିଆ ତାକତ ନାମ। ଗୋଟେ ଜାଗାରେ ଆଜ୍ଞା ଆପଣମାନେ ଚିନ୍ତା କରିବେ, ବ୍ରେନି ଜ୍ଞାନୀ ହେ ସାଧୁସନ୍ତ ସମସ୍ତେ ଚିନ୍ତା କରିବେ, ଗୋଟେ ଜାଗା ପବିତ୍ର ନାହିଁ ବା ସଫା ନାହିଁ ବା ସେଠି ସୁତୁରା ନାହିଁ, କୌଣସି ଲୋକ କ'ଣ ବସିବାକୁ ଇଚ୍ଛା କରେ? କେହି ବସିବେ ନାହିଁ। ସେହି ପ୍ରକାରେ ମୋ ଦେହ ଯଦି ସ୍ୱଚ୍ଛ, ଯଦି ମୋ ଦେହକୁ ମୁଁ ନିର୍ମଳତା ରଖିଛି, କୌଣସି ଖାଦ୍ୟ କୁଖାଦ୍ୟ ମୁଁ ଖାଇନାହିଁ, ସେ ଜାଗାରେ ନାମରୂପୀ ପୁରୁଷ ସେ ଜାଗାରେ ବସିପାରିବ। ସେ ନାମରୂପୀ ପୁରୁଷ ଯେତେବେଳେ ସେ ଜାଗାରେ ବସିବ, ରୋଗ ଶୋକ ଦୁଃଖ ଆସିବ କେଉଁଠୁ? ତାହେଲେ ସେ ପାଇଁ ଯେ ସଂସାର ଭିତରେ ଆମେ ଗୋଟେ ଆସନ ଦେବା, ଗୋଟେ ଭଦ୍ରଲୋକ ଆସିଛନ୍ତି ଆମେ ଆସନ ଦେବା, ସେ ଆସନଟି ଯଦି ସଫାସୁତୁରା ହେଇନଥିବ, ଆସନଟି ଯଦି ଭଲ ନଥିବ, ଚିରା ଛିଣ୍ଡା ଆସନଟା ହେଇଥିବ, ଜଣେ ଭଦ୍ରଲୋକ ବସିବାକୁ ଇଚ୍ଛା କରିବ ନା? ମହାପୁରୁଷ ସେଇ କଥାକୁ କହିଲେ, କହିଲେ ନାମ ରୂପୀ ଭକ୍ତ ଯେଉଁ ବା ଗୁଣ କୀର୍ତ୍ତନ ସାର, କରେନି ଅହର୍ନିଶି ନାମଟି ଦେହେ ଚିହ୍ନିଚି ସ୍ଥିର, ସୁଆସନେ ଯେବେ ପକାଇ ଯେଉଁ ଜନ ବସାଇ, ନାମ ବ୍ରହ୍ମ ନାମ ତତ୍ତ୍ୱକୁ ଯିଏ ଦିଏ ବୁଝାଇ, ନାମଟି ଅଟଇ ସର୍ବ ଯେ ନାମ ଠାରୁ ଯେ ବଡ଼, ସଂସାରରେ ବ୍ରଜ ନାହିଁଟି ନାମ ଅଟଇ ମୂଳ। ନାମ ହେଉଛି ମୂଳ, ନାମ ଠାରୁ ବଡ଼ ଜିନିଷ ଜଗତରେ କିଛି ନାହିଁ। ନାମ ଥିଲେ ସର୍ବ ଅଛି, ନାମ ନାହିଁ କିଛି ନାହିଁ। ନାମ ପ୍ରତ୍ୟେକ ଜାଗା ଯଦି ଆମେ କହିବା, ଯେଉଁ କଥା କହିଛନ୍ତି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁଅ ସାଧୁ ସଙ୍ଗେ ମିଶେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଆର ଅର୍ଥ ହେଉଛି ଯେ ମହାପୁରୁଷଙ୍କ ଭାଷାରେ ମହାପୁରୁଷମାନେ କହିଲେ ନାମ ସବୁ ଜାଗାରେ ପରିପୂର୍ଣ୍ଣ। ନାମ କୌଣସି ଜାଗାରେ ଏଇଠି ଅଛି ଯେ ସେଇଠି ନାହିଁ, ତା ଭୁଲ। ସେପାଇଁ ଆମେ ଯଦି କରୋନା ଭାଇରସକୁ ରୋକିବାକୁ ଚାହୁଁଛନ୍ତି ବା ଇଏ ରୋଗରୁ ବଞ୍ଚିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆମେ କ'ଣ କରିବା? ତିନିଥର ଜୀବନ ବା ଗୋଟିଏ ଦିନରେ ଜୀବନ ଦିନ ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ଗଲେ ଉଷୁମ ପାଣି ପ୍ରତ୍ୟେକ ଦିନ ହଳଦୀ ଗୁଣ୍ଡ ପକାଇ ସେ ଉଷୁମ ପାଣି ପିଇବା ବା ଆମେ ଗଳାର ଘଡ଼ ଘଡ଼ କଲେ ଇଏ ଯେଉଁ ଗଳାର ସେ ଯେଉଁ କଫ ପିତ୍ତକୁ ଜାମ କରୁଛି ସେ ଜୀବାଣୁ, ସେ କେବେ କରିପାରିବ ନାହିଁ। ଆମର ନିଶ୍ଚିନ୍ତ ଜଗତରେ ମଙ୍ଗଳ ହେବ। ଆଉ ଈଶ୍ୱରଙ୍କ ନାମ ଜପ କରିବା, ଇଏ ହେଉଛି ଶ୍ରେଷ୍ଠ କଥା। ଈଶ୍ୱରଙ୍କ ନାମରେ ମଗ୍ନ ରହିବା। ଆଜ୍ଞା, ହେ ସାଧୁସନ୍ତ ଭକ୍ତ ଜ୍ଞାନୀ, ଆପଣମାନଙ୍କୁ କ'ଣ ବା ଅଜ୍ଞାନ ଆମେ କହିକି ବୁଝେଇ ପାରିବୁ? ଆମେ ନିଜେ ସତର୍କ ରହିଲେ ଜଗତ ସତର୍କ ରହିବ, ଜଗତର ମଙ୍ଗଳ ହେବ, ଆମେ ସମସ୍ତେ ମଙ୍ଗଳରେ ରହିବା। ମଙ୍ଗଳ ଚିନ୍ତାଧାରା। ଆଜି ଦ୍ୱିତୀୟା ପୂର୍ଣ୍ଣିମା ଠାରୁ ଦ୍ୱିତୀୟା, ଦ୍ୱିତୀୟା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଠାକୁରଙ୍କର ଇଚ୍ଛା ତା ହେବାକୁ ଯାଉଛି, କି ଲୀଳା। ସେପାଇଁ ମହାପୁରୁଷଙ୍କ ପାଦପଦ୍ମରେ, ଆଦି ଅନାଦିଙ୍କ ପାଦପଦ୍ମରେ ଶରଣ ପଶିବା ହେଉଛି ସବୁଠାରୁ ଶ୍ରେଷ୍ଠ ଜିନିଷ। ଆମେ ଆଦି ଅନାଦିଙ୍କ ପାଦରେ ଶରଣ ପଶିବା। ଆଦି ହେଉଛି ଅଧମାତ୍ରା, ଅନାଦି ହେଉଛି ବିନ୍ଦୁ ବ୍ରହ୍ମ। ଏଇ ଦୁଇ ଜଣଙ୍କ ପାଦରେ ଶରଣ ପଶିଲେ, ଏ ହେଉଛନ୍ତି ପିତାମାତା। ଏଇ ପିତାମାତାଙ୍କ ପାଦରେ ଶରଣ ପଶି ଜଗତର ମଙ୍ଗଳ କାମନା ଚିନ୍ତା କରିବା। ଏତିକି ଅନୁରୋଧ, ଏତିକି ହାତ ଯୋଡ଼ି ତୁମ ପାଖରେ ଆପତ୍ତି କରୁଛି। ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରୁଛି ସେ ରୁଲ୍କୁ ଆମେ ସମସ୍ତେ ପାଳନ କରିବା। ପାଳନ କରି ନିଜକୁ ନିଜେ ଦେହକୁ ରକ୍ଷା କରିବା ହେଉଛି ଜଗତର ସବୁଠାରୁ ମଙ୍ଗଳ। ମୋର କହିବା ଆଉ ଗାଇବା କିମ୍ବା ବସିବା ଯାହା ତ୍ରୁଟି ଥିବ ମୋତେ କ୍ଷମା କରିବେ ନିଜ ଗୁଣରେ। ଆପଣମାନଙ୍କ ପାଖରେ ମୁଁ ପାଦରେ ଶରଣ ପଶି ଏ ଯେଉଁ ଛୋଟ କଥାଟି ଆପଣଙ୍କୁ ଏ ବାର୍ତ୍ତା ଦେଲି, ଆପଣ ସମସ୍ତେ ଗ୍ରହଣ କରିବେ। ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ।